Welcome to Siddhi Vinayak Tutorial.
ସୁପ୍ରଭାତ। ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ମୁଦ୍ରା ପରିଚୟ ପାଠର ଅଭ୍ୟାସ କାର୍ଯ୍ୟ 1। ପ୍ରଥମେ ଜାଣିବା ମୁଦ୍ରା କ'ଣ। ଦେଖି ତୁମମାନେ ଦେଖିଥିବ, ଏଇଟା ହେଲା ତୁମ 2 ପଇସା। ଯଦି ତୁମମାନେ ଦେଖିଛ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ। ଏଇଟା ହେଲା 5 ପଇସା, ଏଇଟା ହେଲା ତୁମ 20 ପଇସା, ଏହାକୁ 25 ପଇସା କୁହାଯାଏ। ଏଇଟା 1 ଟଙ୍କା, 2 ଟଙ୍କା, ଏଇଟା ହେଲା ତୁମ 5 ଟଙ୍କା, ଏଇଟା 10 ଟଙ୍କା କଏନ୍। ଏବେ ଆସିଗଲା ନୋଟ୍। ଏଇଟା 10 ଟଙ୍କିଆ ନୋଟ୍, ଏଇଟା ହେଲା ତୁମ 50 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, ତାପରେ ଆସିଲା 500 ଟଙ୍କିଆ ନୋଟ୍। ଏହିପରି ଭାବରେ ନୋଟ୍ ତୁମେ ଦେଖିଥିବ ନିଶ୍ଚୟ। ଏବେ କରିବା ଅଭ୍ୟାସ କାର୍ଯ୍ୟ 1। ପ୍ରଶ୍ନଟି ଦେଖ, କେତୋଟି 50 ପଇସା ହେଲେ 1 ଟଙ୍କା ହେବ? ଉତ୍ତରଟି ହେବ 2ଟି। କିପରି ହେବ ଦେଖ, 2ଟି 50 ପଇସା ସମାନ 100 ପଇସା, ତାହେଲେ ଆମେ ଜାଣିଛେ 100 ପଇସା ସମାନ 1 ଟଙ୍କା, ତାହେଲେ ଆନ୍ସର୍ଟି ହେବ 2ଟି। ଏବେ କରିବା ପ୍ରଶ୍ନ ନମ୍ବର 2, କେତୋଟି 25 ପଇସା ହେଲେ 1 ଟଙ୍କା ହେବ କହିଛି। ଏହାର ଆନ୍ସର୍ଟି ହେବ, ଉତ୍ତରଟି ହେବ 4ଟି। ଦେଖ କିପରି ହେବ। ଦେଖ, 4ଟି 25 ପଇସାକୁ ପୁଣି ଯୋଗ କରିବା, 25 25 50 ହେଲା, ତାପରେ କେତେ ହେବ? 50 50 100। ତାହେଲେ ଆମେ ଜାଣିଛେ 100 ପଇସା ସମାନ 1 ଟଙ୍କା, ତାହେଲେ ଆମ ଆନ୍ସର୍ଟି ବାହାରିଗଲା 4ଟି 25 ପଇସା। ବୁଝିଗଲ? ଏବେ କରିବା ପ୍ରଶ୍ନ ନମ୍ବର 3, କେତୋଟି 20 ପଇସା ହେଲେ 1 ଟଙ୍କା ହେବ? ଏହାର ଆନ୍ସର୍ଟି ହେବ ବୋଲେ 5ଟି। କିପରି ହେବ ଦେଖ, ତୁମକୁ 20 20 20 5ଟି ଯୋଗ କରିବାକୁ ପଡ଼ିବ। ତାହେଲେ ସେମିତି ନକରି ଇଜି ଉପାୟରେ କରିପାରିବା ଆମେ, 100 ହରଣ 20 କରିଦେବା, ତାହେଲେ ଆନ୍ସର୍ଟି ପାଇଯିବା 5। ଦେଖ, 20 ଖନ୍ଦାରେ ଅଛି, 20 ପଞ୍ଚା 100, ତାହେଲେ ଆନ୍ସର୍ଟି ପାଇଗଲେ ଆମେ। ଏବେ କରିବା ପ୍ରଶ୍ନ ନମ୍ବର 4, କେତୋଟି 10 ପଇସା ହେଲେ 1 ଟଙ୍କା ହେବ? ଏହାର ଉତ୍ତରଟି ହେବ 10। ଦେଖ, ଏହାକୁ ମଧ୍ୟ ସେପରି କରିବା, 100 ହରଣ 10 କରିନେବା, ତାହେଲେ ଆନ୍ସର୍ଟି ପାଇଯିବା ଆମେ 10। କିପରି ହେଇଛି ଦେଖ, 100କୁ 10 ହରଣ କଲେ କ'ଣ ହେବ? 10 ପଣିକିଆରେ ଅଛି, 10 ଦଶା 100, ତାହେଲେ ଆନ୍ସର୍ଟି ପାଇଗଲେ ଆମେ 10। ଏବେ କରିବା ପ୍ରଶ୍ନ ନମ୍ବର 5, କେତୋଟି 5 ପଇସା ହେଲେ 1 ଟଙ୍କା ହେବ? ଏହାର ଉତ୍ତରଟି ହେବ 20ଟି। କିପରି ହେବ ଦେଖ, 100 ହରଣ ଏହାକୁ ମଧ୍ୟ 5 କରିବା, ତାହେଲେ 5 ଖନ୍ଦାରେ ଅଛି, 5 ଦୁଣେ 10, ତାହେଲେ 0 ଭାଗଶେଷ ରହିଲା, ହେଲେ ଭାଜ୍ୟରେ 0 ଅଛି, ତାହେଲେ ସେଇଟା ହରଣ ହେବନି, ତାହେଲେ କ'ଣ ହେବ? ସେଇଟା ଭାଗଫଳ ପାଖକୁ ପଳେଇଯିବ, ତାହେଲେ ଆନ୍ସର୍ଟି ହେବ 20। ବୁଝିଗଲ? ଏବେ କରିବା ପ୍ରଶ୍ନ ନମ୍ବର 6, କେତୋଟି 1 ପଇସା ହେଲେ 2 ଟଙ୍କା ହେବ? ଏହାର ଆନ୍ସର୍ଟି ହେବ 200ଟି। ଦେଖ କିପରି ହେବ, 1 ଟଙ୍କା ସମାନ 100 ପଇସା। ପ୍ରଥମେ ବାହାର କରିବା ଆମେ 1 ପଇସାରେ କେତୋଟି 1 ପଇସା ନେଲେ 1 ଟଙ୍କା ହେବ। ଆମେ ଜାଣିଛେ 100 ପଇସାରେ 1 ଟଙ୍କା, ତାହେଲେ ଆମେ 100ଟି 1 ପଇସା ନେଲେ ଆମେ 1 ଟଙ୍କା ପାଇବା। ତାହେଲେ ଆଉ 100ଟି 1 ପଇସା ନେଲେ ଆଉ 1 ଟଙ୍କା ପାଇବା। ତାହେଲେ ଲେଖିବା 200ଟି 1 ପଇସା ସମାନ 2 ଟଙ୍କା ହେଲା। ଆମ ଆନ୍ସର୍ଟି ବାହାରିଗଲା 200ଟି। ବୁଝିଗଲ? ଏବେ କରିବା ପ୍ରଶ୍ନ ନମ୍ବର 7, କେତୋଟି 25 ପଇସା ହେଲେ 2 ଟଙ୍କା ହେବ? ଏହାର ଆନ୍ସର୍ଟି ହେବ 4ଟି। କିପରି ବାହାର କରିବା ଦେଖ, ପ୍ରଥମେ ତୁମେ ଜାଣିଛ 2 ଟଙ୍କା ସମାନ 200 ପଇସା, ତାହେଲେ 200 ହରଣ 50 କରିଦେଲେ ଆମେ ସହଜରେ ପାଇଯିବା। 50ରେ ଚାଉ 200, ତାହେଲେ ଆନ୍ସର୍ଟି ବାହାରିଗଲା 4ଟି। ବୁଝିଗଲ? ଏବେ କରିବା ପ୍ରଶ୍ନ ନମ୍ବର 8, କେତୋଟି 25 ପଇସା ହେଲେ 2 ଟଙ୍କା ହେବ? ଏହାର ଆନ୍ସର୍ଟି ହେବ 8ଟି। ଦେଖ, ଏହାକୁ ସେପରି କରିବା, 200 ହରଣ 25 କରିବା, ତାହେଲେ 25 ଖନ୍ଦାରେ ଅଛି, 25 ଅଷ୍ଟା 200, ତାହେଲେ ଆନ୍ସର୍ଟି ବାହାରିଗଲା 8। ବୁଝିଗଲ? ଏବେ କରିବା ପ୍ରଶ୍ନ ନମ୍ବର 9, କେତୋଟି 20 ପଇସା ହେଲେ 2 ଟଙ୍କା ହେବ? ଏହାର ଆନ୍ସର୍ଟି ହେବ 10ଟି। କିପରି ହେଲା ଦେଖ, 200 ହରଣ 20 କରିବା ଏହାକୁ ମଧ୍ୟ, ହେଲେ 20 ଖନ୍ଦାରେ ଅଛି, 20 ଦଶା 200, ତାହେଲେ ଆନ୍ସର୍ଟି ବାହାରିଗଲା ଆମର 10। ଏବେ କରିବା ପ୍ରଶ୍ନ ନମ୍ବର 10, କେତୋଟି 10 ପଇସା ହେଲେ 2 ଟଙ୍କା ହେବ? ଏହାର ଆନ୍ସର୍ଟି ହେବ ପିଲେ 20ଟି। କିପରି ହେଲା ଦେଖ, 200 ହରଣ 10 କରିବା ଏହାକୁ ମଧ୍ୟ, 10 ଖନ୍ଦାରେ ଅଛି, 10 ଦୁଣେ 20 ପ୍ରଥମେ ନେଲେ, ହେଲେ ଭାଗଶେଷ 0 ରହିଲା, ହେଲେ ଭାଜ୍ୟରେ 0 ଅଛି, ତାହେଲେ ସେ 0କୁ କ'ଣ କରିବା? ଭାଗଫଳ ପଟେ ଲେଖିଦେବା, ତାହେଲେ ଆନ୍ସର୍ଟି ପାଇଗଲେ ଆମେ 20ଟି। ଏବେ ଯିବା ପ୍ରଶ୍ନ ନମ୍ବର 11, କେତୋଟି 5 ପଇସା ହେଲେ 2 ଟଙ୍କା ହେବ? ଏହାର ଉତ୍ତରଟି ହେବ ପିଲେ 40ଟି। କିପରି ହେଲା ଦେଖ, ଏହାକୁ ମଧ୍ୟ ସେପରି କରିବା, 200 ହରଣ 5, ଦେଖ 5 ଖନ୍ଦା ଅଛି, 5 ଚାଉ 20, ତାହେଲେ 0 ରହିଲା ଭାଗଫଳ, ହେଲେ ଭାଜ୍ୟରେ ଗୋଟେ 0 ଅଛି, ତାହେଲେ କ'ଣ କରିବା? ଭାଗଫଳରେ ଗୋଟେ 0 ଦେବା, ତାହେଲେ ଭାଗଶେଷଟି 0 ରହିଲା, ତାହେଲେ ଆନ୍ସର୍ଟି ବାହାରିଗଲା 40। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।